ପ୍ରଥମେ ଆପଣଙ୍କ ମାଧ୍ୟମରେ ମା କାଳୀ ପୂଜା ତଥା ଆଲୋକର ପର୍ବ ଦୀପାବଳିର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି ମୋର ସମସ୍ତ ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀ ସମସ୍ତଙ୍କୁ। ମୁଁ କେବଳ ଏତିକି କହିବି, ଯୁବକ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ ସମସ୍ତ ମୋର ଯୁବକ ସାଥୀମାନଙ୍କୁ। ମାଆଙ୍କର ପୂଜାକୁ ଯଦି ଆମେ ନିଷ୍ଠାର ସହ, ଭକ୍ତିର ସହ ମାଆଙ୍କର ପୂଜା ଅର୍ଚ୍ଚନା କରିବା, ନିଶ୍ଚିତ ଭାବରେ ମାଆଙ୍କର କରୁଣା ଏବଂ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିବ, ଆମ ସମାଜ ପ୍ରତି ରହିବ, ଆମ ରାଷ୍ଟ୍ର ପ୍ରତି ରହିବ ତଥା ବିଶ୍ୱ ପ୍ରତି ମଧ୍ୟ ରହିବ। ଆପଣ ନିଜେ ବି ଅନୁଭବ କରିପାରୁଥିବେ କେଉଁଭଳି ଭାବରେ ଦୈବୀ ଦୁର୍ବିପାକ ପ୍ରତ୍ୟେକ ଦିନ ଆମେ ଗଣମାଧ୍ୟମରେ ଦେଖିବା ପାଇଁ ପାଉଛୁ ବିଶ୍ୱର କୋଣ ଅନୁକୋଣରେ। ତ ମୋର ଆପଣଙ୍କ ମାଧ୍ୟମରେ ଏତିକି ନିବେଦନ ରହିବ, ଆମେ ଭକ୍ତିର ସହ ମାଆଙ୍କର ପୂଜା ଅର୍ଚ୍ଚନା କରିବା ନିହାତି ଆବଶ୍ୟକ। ତା ସହିତ ଯେଉଁ ଅଘଟଣଟି ଘଟିଥିଲା ଦୁର୍ଗା ପୂଜା ସମୟରେ କଟକରେ, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାହା କେବେ ଗ୍ରହଣୀୟ ନୁହଁ କି ବରଦାସ୍ତ ଯୋଗ୍ୟ ମଧ୍ୟ ନୁହେଁ। ତ ପୁଲିସ ପ୍ରଶାସନ ସହିତ ଆଲୋଚନା ଆମେ କରିଥିଲୁ, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି। ଯେଉଁଭଳି ଭାବରେ ଚିହ୍ନଟ କରାଯାଇକି ତାଙ୍କୁ ଜେଲକୁ ପଠାଯାଇଛି, ସେତିକି ସଫିସିଏଣ୍ଟ ନୁହଁ। ତ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହୁଛି ପୁଲିସ ପ୍ରଶାସନ ପକ୍ଷରୁ। ଏବଂ ଚଳିତ ଆଉ କିଛି ଦିନ ପରେ ଆମର 24 ତାରିଖ ଦିନ ମା କାଳୀଙ୍କର ଭସାଣି ଉତ୍ସବ ରହିଛି କଟକରେ। ଗତକାଲି ମଙ୍ଗଳାବାଗ ଦୁର୍ଗା ପୂଜା କମିଟି ପକ୍ଷରୁ ଗୋଟିଏ ସଦ୍ଭାବନା ସଭାଟେ ଆୟୋଜିତ କରାଯାଇଥିଲା, ଯେଉଁଥିରେ କି ହିନ୍ଦୁ, ମୁସଲିମ, ଶିଖ, ସାହି ଆମେ ସମସ୍ତେ ଭାଇ ଭାଇ, ଏଇ ବାର୍ତ୍ତାକୁ ନେଇ କାଲି ସେ ମଞ୍ଚରେ ମୁସଲମାନ ଭାଇମାନେ ଥିଲେ, ଖ୍ରୀଷ୍ଟିଆନ ଭାଇମାନେ ମଧ୍ୟ ଥିଲେ, ପାଷ୍ଟର ବି ତାଙ୍କର ଆସିଥିଲେ, ତା ସହିତ ଶିଖ ସମ୍ପ୍ରଦାୟର ସମସ୍ତ ଭାଇମାନେ ଥିଲେ, ହିନ୍ଦୁ ଭାଇମାନେ ଥିଲେ। ଆମେ ସମସ୍ତେ ଏକାଠି ବସିଥିଲୁ ମଙ୍ଗଳାବାଗ ଦୁର୍ଗା ପୂଜା କମିଟିର ବୈଠକରେ କାଲି। ତ ଏ ବାର୍ତ୍ତା ମୁଁ ଭାବୁଛି ସାରା ରାଜ୍ୟ ତଥା ରାଷ୍ଟ୍ରକୁ ମଧ୍ୟ ଯିବ ଯେ କଟକ ସହରର ଭାଇଚାରା ଆମ ପୂର୍ବରୁ ରହିଛି ଏବଂ ଆମ ପରେ ମଧ୍ୟ ରହିବ, କଟକ ଶୀର୍ଷରେ ସଦା ସର୍ବଦା ରହିବ। ତ ମୋର ଆପଣଙ୍କ ମାଧ୍ୟମରେ ନିବେଦନ ରହିବ, ଖାସ କରିକି ଯୁବ ସମାଜକୁ, ଆମ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତା, ଭାଇଚାରାକୁ ଆହୁରି ଉଜ୍ଜୀବିତ କରିବା, ଦୟା କ୍ଷମାକୁ ଆହୁରି ବିସ୍ତାର ବ୍ୟାପକ କରିବା। ଯେହେତୁ ଆମେ ମଣିଷ, ଆମର ପ୍ରଥମ ଧର୍ମ ହେଉଛି ମାନବିକତା। ତ ମାନବିକତାକୁ ସଦାସର୍ବଦା ଅଗ୍ରାଧିକାର ଦେବା ଆବଶ୍ୟକ। ମୁଁ ମୋର ଯେତିକି ଦୂର ଆଶା ଏବଂ ବିଶ୍ୱାସ, ମା କାଳୀଙ୍କର ଭସାଣି ଉତ୍ସବ ନିଶ୍ଚିତ ଭାବରେ ଶାନ୍ତି ଏବଂ ଶୃଙ୍ଖଳାର ସହ ସମ୍ପାଦନ ହେବ। ମାଆଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଶାନ୍ତି ଏବଂ ଶୃଙ୍ଖଳାର ସହ ସମ୍ପାଦନ ହେବ। ଏବଂ ମୁଁ ମଧ୍ୟ ଗୋଟେ ଅପିଲ କରିବା ପାଇଁ ଚାହେଁ ସମସ୍ତ ମୋର ଯୁବ ସମାଜ ତଥା ଯୁବକ ସାଥୀମାନଙ୍କୁ ଯେ ଆମେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ଆବଶ୍ୟକ। ଏ ସମୟ ପଡ଼ିଛି ଏବେ ଆମେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ଆବଶ୍ୟକ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଶିଖେଇ ଦେଇ ଯାଇଛନ୍ତି ଆମକୁ ପିତୃଭକ୍ତି କ'ଣ, ବାପାଙ୍କ ପ୍ରତି କେଉଁଭଳି ଭାବରେ ସମ୍ମାନ ରହିବା କଥା, ବାପାଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ଭାଇର ଭାଇ ପ୍ରତି ଶ୍ରଦ୍ଧା ଏବଂ କର୍ତ୍ତବ୍ୟ କ'ଣ, ମା ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ଗୋଟେ ଘର ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ଏହା ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆମକୁ ଶିଖେଇଛନ୍ତି। ଆମ ଭିତରେ ମଧ୍ୟ ରାମ ଅଛନ୍ତି, ରାବଣ ମଧ୍ୟ ଅଛନ୍ତି। ତ ଆମ ଭିତରେ ଥିବା ରାବଣକୁ ଆମେ ଦମନ କରିବା ଆବଶ୍ୟକ, ରାମଚନ୍ଦ୍ରଙ୍କୁ ଆଗକୁ ଆଣିବା ଆବଶ୍ୟକ। ଯଦି ଆମେ ସମସ୍ତେ ମନ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମାକୁ ଯଦି ଆମ ମନ ଭିତରେ ରଖିପାରିବା, ନିଶ୍ଚିତ ଭାବରେ ଏ ମଣିଷ ସମାଜ ବହୁତ ଆଗକୁ ଯାଇପାରିବ।